ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି 16/02/2022ର ମହାବାକ୍ୟ। ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗରେ ବାବା ଆସିଛନ୍ତି ତୁମ ସନ୍ତାନ ମାନଙ୍କର ମନ ପ୍ରାଣରେ ସେବା କରିବା ପାଇଁ। ବର୍ତ୍ତମାନ ଏହି ଡ୍ରାମା ଶେଷ ହେବାକୁ ଯାଉଛି। ତୁମ ସମସ୍ତଙ୍କୁ ଘରକୁ ଫେରି ଯିବାକୁ ହବ।
ତେଣୁ ବାବା ଆସିଛନ୍ତି ଏବେ ଆମକୁ ଘରକୁ ନେଇଯିବା ପାଇଁ। ତେଣୁ ଇଏ ବହୁତ ଖୁସିର କଥା। ତେଣୁ ବାବା ଘରକୁ ନେବା ପୂର୍ବରୁ ଆମକୁ କେମିତି ପବିତ୍ର କରୁଛନ୍ତି, କାରଣ ଆମେ ପବିତ୍ର ନହେଲେ ଘରକୁ ଆମେ ଯାଇପାରିବା ନାହିଁ। ପାବନ ଧାମ, ପବିତ୍ର ଧାମ, ସେଇ ପରମ ଧାମକୁ ଯିବାକୁ ହେଲେ ଆତ୍ମାକୁ ପବିତ୍ର କରିବା ଦରକାର। ତେଣୁ ବାବା ତ ଆମ ସେବାରେ ସଦା ଉପସ୍ଥିତ। ବାବା ତ ଅଶରୀରୀ ନିରାକାର, ସିଏ ତ ଥକି ଯାଉନାହାନ୍ତି। ତାଙ୍କର ମଧ୍ୟ କୋଉଠି କିଛି ବିକାରର ଚିହ୍ନ ନାହିଁ। ତେଣୁ ତାଙ୍କର କୌଣସି ବିଘ୍ନ ମଧ୍ୟ ନାହିଁ। ତେଣୁ ଆମେମାନେ ଥକି ଯିବା ଉଚିତ ନୁହେଁ। ବାବା ଯୋଉ ସେବା କରୁଛନ୍ତି, ସେଇ ସେବାର ଲାଭ ଆମେ ଉଠେଇବା କେମିତି ନା ଜ୍ଞାନ, ଯୋଗ, ଧାରଣା, ସେବା ଦ୍ଵାରା। ତେଣୁ ବାବା ଆମ ସମ୍ମୁଖରେ ଦର୍ପଣ ରଖିଦେଇଛନ୍ତି, ମୁରଲୀ ଜ୍ଞାନର ଦର୍ପଣ। ଏଇ ଦର୍ପଣ ଅନୁସାରେ ଆମେ ମ୍ୟାଚ କରି କରି ନିଜ ଲାଇଫକୁ ବନେଇଦେବା, ତାହେଲେ ଆମେ ବାବାଙ୍କ ଆଶାକୁ ପୁରା କରିପାରିବା।
ଆଜିର ପ୍ରଶ୍ନ ଅଛି, ଏବେ ତୁମେ ପିଲାମାନଙ୍କର କର୍ମାତୀତ ଅବସ୍ଥା ହୋଇପାରିବ ନାହିଁ, ଅନ୍ତିମ ସମୟରେ ହିଁ ହେବ କାହିଁକି? ଉତ୍ତର ଅଛି, କାରଣ ଏବେ ତୁମେ ଆତ୍ମାମାନେ ଯେତେବେଳେ କର୍ମାତୀତ ହୋଇଯିବ, ତେବେ ତୁମକୁ ପବିତ୍ର ତତ୍ତ୍ୱରେ ତିଆରି ଶରୀର ଆବଶ୍ୟକ ହେବ। ଏବେ ତ ଏହି ପାଞ୍ଚ ତତ୍ତ୍ୱ ପତିତ ଅଟେ। ତେଣୁ ଯେତେବେଳେ ତତ୍ତ୍ୱ ଗୁଡ଼ିକ ପବିତ୍ର ହେବେ, ତେବେ ଯାଇ କର୍ମାତୀତ ଅବସ୍ଥା ହବ। ତୁମେ ପିଲାମାନେ ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ, ତେବେ ଏଠାରେ ରହିପାରିବ ନାହିଁ। ପବିତ୍ର ହେବା ମାତ୍ରକେ ତୁମକୁ ପବିତ୍ର ଦୁନିଆରେ ପବିତ୍ର ଶରୀର ଦରକାର। ସେଥିପାଇଁ ତୁମେ ବର୍ତ୍ତମାନ ହାଫ କାଷ୍ଟ ଅର୍ଥାତ୍ ଅଧା ପବିତ୍ର ଅଟ। ଅନ୍ତିମ ସମୟରେ ତୁମର ବୁଦ୍ଧି ଯୋଗ ସମ୍ପୂର୍ଣ୍ଣ ସ୍ଥିର ହେବା ସହ ତୁମେ ପବିତ୍ର ହୋଇଯିବ। ତୁମର ସମସ୍ତ ବିକର୍ମ ବିନାଶ ହୋଇଯିବ ଏବଂ ତୁମେ କର୍ମାତୀତ ଅବସ୍ଥା ପ୍ରାପ୍ତ ହେବ।
ବାବା କହୁଛନ୍ତି ଆମେ ସମ୍ପୂର୍ଣ୍ଣ କର୍ମାତୀତ ସ୍ଥିତିକୁ ଏବେ ପ୍ରାପ୍ତ କରିନାହାନ୍ତି, ଏହା ଅନ୍ତ ସମୟରେ ହିଁ ହେବ। ଆଉ ଏଇ ଶରୀର ମଧ୍ୟ ପାଞ୍ଚ ତତ୍ତ୍ୱରେ ତିଆରି, ପାଞ୍ଚ ତତ୍ତ୍ୱ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ହେଇନାହିଁ। ତେଣୁ ଆମେ ଯେତେବେଳେ ୟାଦ କରି କରି ସମ୍ପୂର୍ଣ୍ଣ ପବିତ୍ର ହେଇଯିବା, ସେତେବେଳେ ଆମେ ମଧ୍ୟ ଏଇ ପୁରୁଣା ଶରୀରରେ ମଧ୍ୟ ଆମେ ରହିପାରିବା ନାହିଁ କି ପୁରୁଣା ଦୁନିଆରେ ବି ଆମେ ରହିପାରିବା ନାହିଁ। କାରଣ ପବିତ୍ର ଆଉ ଅପବିତ୍ର ଦୁଇଟା ଏକା ସାଥିରେ ରହନ୍ତି ନାହିଁ। ତେଣୁ ଆମେ ଯେତେବେଳେ ପୁରୁଷାର୍ଥ କରି କରି ସମ୍ପୂର୍ଣ୍ଣ ପବିତ୍ର ହେଇଯିବା, ସେତେବେଳେ ଆମେ ବି ଏଇ ଦୁନିଆ ତ୍ୟାଗ କରିକି ଯିବା। କିନ୍ତୁ ଆମେ ଯୋଉ ବର୍ତ୍ତମାନ ଏଇଠି ରହିକି ଆମେ ପୁରୁଷାର୍ଥ କରୁଛନ୍ତି, ବାବା କହୁଛନ୍ତି ତୁମେ ମାନେ ହଉଛ ବର୍ତ୍ତମାନ ହାଫ କାଷ୍ଟ।
ଏବେ ଡ୍ରାମା ଶେଷ ହେଉଛି, ତେଣୁ ଘରକୁ ଫେରିବାକୁ ହବ। କିନ୍ତୁ ରାସ୍ତା କେହି ହେଲେ ଜାଣିନାହାନ୍ତି। କେବଳ କହିଦଉଛନ୍ତି ବୈକୁଣ୍ଠବାସୀ ହେଲା, ପାର ନିର୍ବାଣ ଗଲା। ଏବେ ତୁମେ ଜାଣୁଛ ଯେ ନାଟକ ମଝିରେ କେହି ଘରକୁ ଯାଇପାରିବେ ନାହିଁ। ଯେବେ ସମସ୍ତଙ୍କର ଅଭିନୟ ଶେଷ ହୋଇଯାଉଛି, ତେବେ ବାବାଙ୍କୁ ଆସିବାକୁ ପଡୁଛି।
ତେଣୁ ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ଯେ ଆମେ ବର୍ତ୍ତମାନ ସମସ୍ତ ଅଭିନୟ କରୁଛନ୍ତି, ଏ ଅଭିନୟର ମଝିରେ କେହି ଘରକୁ ଯାଇପାରିବେ ନାହିଁ, ଏମିତି ନିୟମ ନାହିଁ। ବାବା ଆସିଛନ୍ତି ଆମକୁ ଡାକିବା ପାଇଁ, ବାବା ଆସିଛନ୍ତି ଆମକୁ ମନେ ପକେଇ ଦଉଛନ୍ତି, ଘରକୁ ଯିବାର ତେୟାରୀ ବାବା କରୁଛନ୍ତି, ଆମକୁ ଶିଖଉଛନ୍ତି। ତେଣୁ ଅନ୍ତ ସମୟରେ ଆମେ ସମ୍ପୂର୍ଣ୍ଣ ପାବନ ହେଲା ପରେ ହିଁ ଆମେ ଘରକୁ ଯିବା। ତେଣୁ ଆମେ ଯେତେ ବିଚଳିତ ହେଲେ ମଧ୍ୟ ଏଇ ନାଟକ କେବେ ଶେଷ ହବ? କିଏ କିଏ କହନ୍ତି ମୋର ସେ ସତ୍ୟଯୁଗର ସୁଖ ଦରକାର ନାହିଁ, ମୁଁ ଏତେ ପୁରୁଷାର୍ଥ କରିପାରିବି ନାହିଁ। ତେଣୁ ବାବା କହୁଛନ୍ତି ଆମେ ବିଚଳିତ ହବାର ନାହିଁ, ଠିକ ସମୟ ଅନୁସାରେ ଆମେ ଘରକୁ ଯିବା। 5000 ନାଟକ ତ ସମାନ ପ୍ରକାର ଭାବରେ ଘୁରୁଛି ଆଉ ହୁବହୁ ପୁନରାବୃତ୍ତି ହଉଛି। ତେଣୁ ଆମେ ଠିକ ଯୋଉ ସମୟରେ ଘରକୁ ଯିବା କଥା ଠିକ ସେଇ ସମୟରେ ହିଁ ଯିବା। ତେଣୁ ଆମେ ସ୍ଥିର ହୋଇ ବର୍ତ୍ତମାନ ପୁରୁଷାର୍ଥ କରିବା, ଘରକୁ ଯିବା ପାଇଁ ପବିତ୍ର ହବା ୟା ଦ୍ୱାରା।
ବର୍ତ୍ତମାନ ସମୟରେ ସବୁକିଛି ତମ ପ୍ରଧାନ ଶ୍ମଶାନ ଘାଟ ହୋଇଯାଇଛି। ପୁଣି ବାବା ଆସି ସମସ୍ତଙ୍କୁ ଜାଗ୍ରତ କରୁଛନ୍ତି। ଏହି ପୁରୁଣା ଦୁନିଆ ତ ବିନାଶ ହୋଇଯିବ।
ସୋରିଷ ସଦୃଶ ସମସ୍ତେ ପେଶି ହୋଇଯିବେ। ସତ୍ୟ ଯୁଗରେ ବହୁତ ଛୋଟ ଦୈବୀ ବୃକ୍ଷ ହବ। ଭଗବାନଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି, ହେ ଭଗବାନ, ହେ ସତ୍ୟରାଷ୍ଟ୍ର ସ୍ଥାପନ କର୍ତ୍ତା। କିନ୍ତୁ ସିଏ କେବେ ଆସିବେ? ଶାସ୍ତ୍ରରେ ତ ଲକ୍ଷ ଲକ୍ଷ ବର୍ଷ ଲେଖି ଦଉଛନ୍ତି। ଏହାକୁ ହିଁ ଅନ୍ଧକାର କୁହାଯାଉଛି।
ତେଣୁ ଶାସ୍ତ୍ର ପଢି ମଧ୍ୟ କେହି ବୁଝି ପାରୁନାହାନ୍ତି ପ୍ରକୃତରେ ପରମାତ୍ମା କେବେ ଆସିବେ ବୋଲି। ତେଣୁକରି ସମସ୍ତେ ଅନ୍ଧ ବି ହେଇଯାଇଛନ୍ତି ଶାସ୍ତ୍ର ପଢି ପଢି। ତେଣୁ ବର୍ତ୍ତମାନ ପରମାତ୍ମା ଆସି ଜ୍ଞାନର ଚକ୍ଷୁ ଦଉଛନ୍ତି। ସେ ଜ୍ଞାନ ନେତ୍ର ଦ୍ଵାରା ହିଁ ଆମେ ବୁଝିପାରୁଛନ୍ତି ଯେ ବର୍ତ୍ତମାନ ହିଁ ଆମେ ପରମାତ୍ମାଙ୍କର ପାଳନା ପାଉଛନ୍ତି। କିନ୍ତୁ ଯୋଉମାନେ ଶାସ୍ତ୍ର ପଢୁଛନ୍ତି, ସେମାନେ ପୁଣି ଅପେକ୍ଷା କରୁଛନ୍ତି କେବେ ଭଗବାନ ଆସିବେ ବୋଲି। ଭଗବାନ ଅଲରେଡି ଆସିକି ଯିବାକୁ ବସିଲେଣି। ବର୍ତ୍ତମାନ ପିଲାମାନଙ୍କୁ ସମ୍ପତ୍ତିରେ ଭରପୁର କରୁଛନ୍ତି, କିନ୍ତୁ ଯୋଉମାନେ ଶାସ୍ତ୍ର ପଢୁଛନ୍ତି ଆହୁରି ଭଗବାନଙ୍କୁ ଖୋଜୁଛନ୍ତି।
ଯିଏ କେବଳ ସିଏ ସର୍ବବ୍ୟାପୀ ଅଟନ୍ତି, ଏହା କହିବା କଣ ଜ୍ଞାନ ହୋଇଗଲା? ଯଦି ସର୍ବବ୍ୟାପୀ ଅଟନ୍ତି, ତେବେ ତ ଭକ୍ତି ମଧ୍ୟ କରିପାରିବେ ନାହିଁ। ଏହାକୁ କୁହାଯାଏ ଅଜ୍ଞାନ। ଏବେ ତୁମେ ଜାଣୁଛ ଯେ ସମସ୍ତଙ୍କର ସଦ୍ଗତି ଦାତା ବାବା ଅଟନ୍ତି। ତାଙ୍କର ନାମ ହେଉଛି ପରମପିତା ପରମାତ୍ମା ଶିବ। ସିଏ ପିତାମାନଙ୍କର ମଧ୍ୟ ପିତା ଅଟନ୍ତି। ଜନ୍ମ ପରେ ଜନ୍ମ ତୁମକୁ ଲୌକିକ ପିତା ମିଳିଛନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ବାବା, ଅନ୍ୟମାନେ କ୍ରମ ଅନୁସାରେ ଆସୁଛନ୍ତି। ପ୍ରଥମେ ପ୍ରଥମେ ଦେବୀ ଦେବତା ବଂଶାବଳୀ ଓହ୍ଲେଇବେ। ଏବେ ସେହି ରଚନା ବାବା ରଚୁଛନ୍ତି।
ବାବା କହୁଛନ୍ତି, ଏମିତି ପରମାତ୍ମାକୁ ଯଦି ଆମେ ସର୍ବବ୍ୟାପୀ କହିବା, ତାହେଲେ ସେଥିରେ କଣ ସେବା ହେଇପାରିବ କି? ନା ସର୍ବବ୍ୟାପୀ କହିବା କଣ ଭଗବାନଙ୍କ ସହିତ ସମ୍ବନ୍ଧ ହେଇଗଲା କି? ଯଦି ସର୍ବବ୍ୟାପୀ କହିବା, ତାହେଲେ ତ ଆମେ ଭକ୍ତି ବି କରିପାରିବା ନାହିଁ। ଅର୍ଥାତ୍ ଭଗବାନ ତ ସବୁଆଡେ ଅଛନ୍ତି, ତାହେଲେ ଭକ୍ତି କରି ଆମେ ତୀର୍ଥ ଯାତ୍ରା ଆଦି କାହିଁକି କରିବା ଯଦି ଭଗବାନ ସବୁଆଡେ ଅଛନ୍ତି? ତେଣୁ ବର୍ତ୍ତମାନ ସେଇ ସମୟ ଆସିଯାଇଛି, ସଙ୍ଗମ ଯୁଗ, ଯୋଉ ସମୟରେ କି ପରମାତ୍ମା ଆସି ଏଇ ସର୍ବବ୍ୟାପୀର ଯୋଉ ରଙ୍ଗ କନସେପ୍ଟ ଆମ ମୁଣ୍ଡରେ ଥିଲା, ଆମ ବୁଦ୍ଧିରେ ଥିଲା, ବାବା ତାକୁ କ୍ଲିୟର କଲେ ଯେ ପରମାତ୍ମା ପରମ ଧାମ ନିବାସୀ, ଶାନ୍ତି ଧାମ ନିବାସୀ, ବ୍ରହ୍ମଲୋକ ନିବାସୀ। ସେ ଆସି ବର୍ତ୍ତମାନ ଦିବ୍ୟ ଅବତରଣ କରି ବ୍ରହ୍ମାଙ୍କ ତନରେ ଆମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ସେଇ ରାଜଯୋଗର ଶିକ୍ଷା ଯୋଉମାନେ ଗ୍ରହଣ କରିବେ, ସେମାନେ ଦେବୀ ଦେବତା ରୂପେ ପୁଣି ସତ୍ୟଯୁଗ ଦୁନିଆରେ ଆସି ଅଭିନୟ କରିବେ।
ଏବେ ତୁମ୍ଭେମାନେ ସଙ୍ଗମ ଯୁଗରେ ଅଛ। ଏହା ହିଁ ହେଉଛି ବାସ୍ତବ ଓ ସତ୍ୟ କୁମ୍ଭମେଳା। ପାଣିର ଗଙ୍ଗାକୁ ସ୍ନାନ ଅର୍ଥେ ଯିବା, ଏହା ହେଉଛି ଭକ୍ତି ମାର୍ଗ। ସନ୍ନ୍ୟାସୀମାନେ ସ୍ନାନ କରିବାକୁ ଯାଇଥାନ୍ତି, ତଥାପି କହିଦିଅନ୍ତି ଯେ ଆତ୍ମା ନିର୍ଲେପ ଅଟେ। ବାବା କହୁଛନ୍ତି, ତୁମେ ଭକ୍ତି ମାର୍ଗରେ ବହୁତ କିଛି ଶୁଣିଛ, ଏବେ ନିର୍ଣ୍ଣୟ କର ଯେ ସଠିକ କଣ। ଏହା ହେଉଛି ଅମର କଥା, ଯାହାଦ୍ୱାରା ତୁମେ ଅମରପୁରୀର ମାଲିକ ହୋଇଯାଉଛ। ତୁମକୁ କେବଳ କେବେ କାଳ ଖାଇପାରିବ ନାହିଁ। ସେଠାରେ କେବେ ଏପରି କହିବେ ନାହିଁ ଯେ ଅମୁକ ବ୍ୟକ୍ତି ମରିଗଲା। ଏଠାରେ ମୃତ୍ୟୁର କେତେ ଭୟ ରହିଥାଏ।
ତେଣୁ ବାବା କହୁଛନ୍ତି, ଏବେ ସଙ୍ଗମ ଯୁଗ, ଯୋଉଠିକି ଆତ୍ମା ପରମାତ୍ମାର ମିଳନ ହଉଛି। ବର୍ତ୍ତମାନ ପରମାତ୍ମା ସଙ୍ଗମ ଯୁଗରେ ଆସି ତାଙ୍କର ନାମ, ରୂପ, ଧାମ, ଦେଶ, କାଳ ସବୁ ପରିଚୟ ଦେଇଛନ୍ତି। ଆମେ ବୁଝିପାରୁଛନ୍ତି ପରମାତ୍ମା ନାମ ରୂପ ହଉଛି ଜ୍ୟୋତିବିନ୍ଦୁ, ନାମ ଶିବ, ସେ ପରମ ଧାମ ନିବାସୀ। ତେଣୁ ସେ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ଆସି ତାଙ୍କର ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି। ତେଣୁ ଆମେ ପରମାତ୍ମାଙ୍କର ସବୁ ନାମ, ରୂପ, ଧାମ, କର୍ତ୍ତବ୍ୟ ଜାଣି, କାଳ ବା ସମୟକୁ ଜାଣି ଆମେ ପ୍ରଭୁ ମିଳନ କରୁଛନ୍ତି, ଆତ୍ମା ପରମାତ୍ମାର ମିଳନ କରୁଛନ୍ତି। ତେଣୁ ବାବା କହୁଛନ୍ତି, ଇଏ ହଉଛି ପ୍ରକୃତ କୁମ୍ଭ ମେଳା। ଏମିତି ନୁହେଁ ଗଙ୍ଗା ନଦୀକୁ ଯାଇ ସ୍ନାନ କରିବା, ସିଏ କୁମ୍ଭ ମେଳା ହେଇପାରିବ ନାହିଁ। ପ୍ରକୃତ କୁମ୍ଭ ମେଳା ହଉଛି ଆତ୍ମା ପରମାତ୍ମାର ମିଳନ।
ବାସ୍ତବରେ ସତ୍ୟଯୁଗରେ ଦେବୀ ଦେବତା ମାନେ ଥିଲେ। ଯଦି ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି, ତାହାହେଲେ ସେମାନଙ୍କର ସଂଖ୍ୟା ମଧ୍ୟ ଅଗଣତି ହେବା ଆବଶ୍ୟକ। କେହି ହେଲେ ବୁଦ୍ଧି ଦ୍ୱାରା କାମ କରୁନାହାନ୍ତି। କହୁଛନ୍ତି ଗୋମୁଖରୁ ଗଙ୍ଗା ବାହାରିଛି। ଏସବୁ ଜ୍ଞାନର ହିଁ କଥା ଅଟେ। ପୁଣି ସୂକ୍ଷ୍ମ ବତନରେ ବୃଷଭ ଆଦି କେଉଁଠାରୁ ଆସିଲା? ଏହି ଶାସ୍ତ୍ର ଅଧା କଳ୍ପରୁ ଆରମ୍ଭ ହୋଇ ପ୍ରଚଳିତ ହୋଇ ଆସୁଛି। ଏହି ସବୁ କଥା ସବୁଠାରୁ ପ୍ରିୟ ବାବା ପିଲାମାନଙ୍କୁ ବୁଝାଉଛନ୍ତି।
ତେଣୁ ବାବା କହୁଛନ୍ତି ଯେ ବୃଷଭ ଦେଖେଇଦେଲେ, ସୂକ୍ଷ୍ମ ବତନରେ କେମିତି ତାହେଲେ ବୃଷଭ ଆସିବ? କୋଉ ମୁଖରୁ ଗଙ୍ଗା ବାହାରିଛି? ଅର୍ଥାତ୍ ବର୍ତ୍ତମାନ ବ୍ରହ୍ମାଙ୍କ ମୁଖରୁ ଯୋଉ ବାବା ଜ୍ଞାନ ଶୁଣଉଛନ୍ତି, ଯୋଉ ଜ୍ଞାନକୁ ବର୍ତ୍ତମାନ ଦାଦି ମାନେ, ମାତା କନ୍ୟା ମାନେ ଶୁଣଉଛନ୍ତି, ମମା ମଧ୍ୟ ଜ୍ଞାନର ଗୁହ୍ୟ କଥାକୁ ଶୁଣେଇଲେ। ତେଣୁ ଯାହାକୁ କି ଗୋ ମୁଖରୁ ଗଙ୍ଗା ଆସିଥିଲା ବୋଲି କୁହାଯାଇଛି। ତେଣୁ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ପ୍ରତ୍ୟେକ ରହସ୍ୟକୁ ହିଁ ଆମେ ଭକ୍ତି ମାର୍ଗରେ ତାକୁ ଆମେ ବିଭିନ୍ନ ରୂପରେ ପାଳନ କରିଥାନ୍ତି।
ଗୋଟିଏ ଗୀତ ରହିଛି ଯେ ଭାରତର ଅବସ୍ଥା କଣ ହୋଇଗଲାଣି। ପୁଣି ଆଉ ଗୋଟିଏ ଗୀତରେ ଅଛି ଯେ ଆମେ ଆମର ଭାରତ ସବୁଠାରୁ ଉଚ୍ଚ ଅଟେ। କଣ ଭାରତ ଏବେ ଉଚ୍ଚ ଶ୍ରେଷ୍ଠ ଅଛି? ନା, ଏବେ ତ ବିଲକୁଲ ହିଁ ପତିତ ହୋଇଯାଇଛି। ବାବା କହୁଛନ୍ତି, ପିଲାମାନେ ଧୈର୍ଯ୍ୟ ଧର, ଏହା ମଧ୍ୟ ଖେଳ ଅଟେ। ଏବେ ଦୁଃଖର ଦିନ ଶେଷ ହୋଇ ସୁଖର ଦିନ ଆସୁଛି। ଏହି ନର୍କକୁ ସ୍ୱର୍ଗ କରିବା ପାଇଁ ପରମଧାମ ନିବାସୀ ବାବା ଅନ୍ୟ ଦେଶକୁ ଆସିଛନ୍ତି। ବାବା କହୁଛନ୍ତି, ଏହା ମୋର ଜନ୍ମସ୍ଥାନ ଅଟେ।
ତେଣୁ ଏଇ ଭାରତ ଥିଲା ଦିନେ ସୁନାର ଚିଡ଼ିଆ। ଏଇ ଭାରତ ମହାନ ଦେଶ, ପବିତ୍ର ଦେଶ, ଯୋଉ ଭାରତରେ କିଛି ବି ଅଭାବ ନଥିଲା। ତେଣୁ ସେଇଭଳି ସୁନାର ଭାରତ ପୁଣି ହେବା ପାଇଁ ଏବେ ଯାଉଛି। ତେଣୁକରି ବାବା ହିଁ ବର୍ତ୍ତମାନ ସେଇ ଭାରତକୁ ଆସିଛନ୍ତି ନିଜେ, ଆଉ ସେଇ ଭାରତକୁ ହିଁ ପାବନ ବନଉଛନ୍ତି। ବାବାଙ୍କର ଜନ୍ମସ୍ଥାନ ଏଇ ଭାରତରେ ହିଁ ସେଇ ନୂଆ ରାଜଧାନୀ ପୁଣି ସ୍ଥାପନା ହେବାକୁ ଯାଉଛି।
ମୋ ପାଖରେ ଅନ୍ୟ ଚିକିତ୍ସା ନାହିଁ। ପ୍ରିୟ ସନ୍ତାନ ମାନେ, ତୁମେ ମତେ ହିଁ ପତିତ ପାବନ କହୁଛ, ସର୍ବଶକ୍ତିମାନ କହୁଛ। ଏବେ ତୁମର ଶକ୍ତି ଆବଶ୍ୟକ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ଏଠାରେ ହିଂସକ ଲଢେଇର କୌଣସି କଥା ନାହିଁ। ଏହା ହେଉଛି ଗୁପ୍ତ। କେବଳ ମୋତେ ୟାଦ କର। ଏହାକୁ ହିଁ କୁହାଯାଏ ଅଜପା ଜପ। ଏବେ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତଙ୍କୁ ଘରକୁ ଯିବାକୁ ହବ। ତାହା ହେଉଛି ଶାନ୍ତିଧାମ। ସେଠାରୁ ପୁଣି ସ୍ୱତଃ ତୁମେ ଶାନ୍ତିଧାମକୁ ଆସିବ। ଶାନ୍ତି ତ ତୁମମାନଙ୍କର ସ୍ୱଧର୍ମ ଅଟେ।
ତେଣୁ ବାବା କହୁଛନ୍ତି, ଆମେ ବର୍ତ୍ତମାନ ଘରକୁ ଯିବା ପାଇଁ ଆମେ ମନମନା ଭବ ସ୍ଥିତିରେ ସ୍ଥିତ ହଉଛନ୍ତି। ତେଣୁ ଆମେ ଯୋଉ ମନମନା ଭବ ସ୍ଥିତିରେ ସ୍ଥିତ ହଉଛନ୍ତି, ବାବା କହୁଛନ୍ତି ଏ ପ୍ରକୃତ ଅଜପା ଜପ କୁହାଯାଉଛି। କାରଣ ଏମିତି ଆମେ ମାଳା ଧରିକି ଜପ କରୁନାହାନ୍ତି, ଗୋଟେ ମନ୍ତ୍ର ଜପ କରୁନାହାନ୍ତି, 1000 ଥର ବା 108 ଥର ବା ଲକ୍ଷ ଲକ୍ଷ ଥର ଏମିତି ଜପ କରିବା ନିହାତି କିଛି ଆବଶ୍ୟକ ପଡୁନି। ପରନ୍ତୁ ଆମର ଅନବରତ ଜପ ଚାଲିଛି। ଅର୍ଥାତ୍ ଆମେ ଆତ୍ମିକ ସ୍ଥିତିରେ ରହି ପରମାତ୍ମା ୟାଦରେ ରହିକି ଆମେ ପ୍ରତ୍ୟେକ କର୍ମ କରୁଛନ୍ତି, ଯାହାକୁ କର୍ମ ଯୋଗୀ ବୋଲି ମଧ୍ୟ କୁହାଯାଉଛି। ରାଜଯୋଗର ଅନ୍ୟ ନାମ ମଧ୍ୟ କର୍ମଯୋଗ। ତେଣୁ ବାବା କହୁଛନ୍ତି, ଆମେ ରାଜଯୋଗ ଅଭ୍ୟାସ କରିବା ଦ୍ଵାରା ଆମେ ଏମିତି ନୁହେଁ ଆମର କର୍ତ୍ତବ୍ୟକୁ ଆମେ ତ୍ୟାଗ କରିଦଉଛନ୍ତି, ଆମେ ଘର ଗୃହସ୍ଥ ରହିକି ମଧ୍ୟ ସବୁ କାର୍ଯ୍ୟ କରୁଛନ୍ତି।
ଲକ୍ଷ୍ମୀ ନାରାୟଣଙ୍କୁ ନା ତ୍ରିଲୋକୀନାଥ ନା ତ୍ରିକାଳଦର୍ଶୀ କହିବା। ତ୍ରିଲୋକୀନାଥ ମନୁଷ୍ୟ ହୋଇପାରିବେ ନାହିଁ। ତୁମେମାନେ ତିନି ଲୋକ ଏବଂ ତିନି କାଳର ଜ୍ଞାତା ଅଟ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ତିନି ଲୋକର ଜ୍ଞାନ ନାହିଁ। ବିଷ୍ଣୁକୁ ସୁଦର୍ଶନ ଚକ୍ରଧାରୀ ଦେଖାଇଥାନ୍ତି। ବିଷ୍ଣୁଙ୍କର ଦୁଇ ସ୍ୱରୂପ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ରାଧା କୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏହି ସମୟରେ କେତେ ସୁନ୍ଦର ସ୍ମାରକୀ ମନ୍ଦିର ଆଦି ତିଆରି କରିଛନ୍ତି, କିନ୍ତୁ ଏହାଙ୍କର ଜୀବନ କାହାଣୀକୁ ତ ଜାଣିବା ଦରକାର। ଉଚ୍ଚରୁ ଉଚ୍ଚ ଭଗବାନ ଏକ ଓ ଅଦ୍ୱିତୀୟ ଅଟନ୍ତି। ତାଙ୍କର ନାମ ହେଲା ଶିବ। ତାଙ୍କୁ ରୁଦ୍ର ବୋଲି ମଧ୍ୟ କହୁଛନ୍ତି।
ତେଣୁ ଆମେ ଉଚ୍ଚରୁ ଉଚ୍ଚ ପରମାତ୍ମାଙ୍କୁ ଆମେ ଜାଣିବା, ଯିଏକି ରୁଦ୍ର ବା ଶିବ ବୋଲି କୁହାଯାଉଛି। ତେଣୁ ଆମେ ସେଇ ରୁଦ୍ର ଶିବ ହିଁ ଆସି ନରକୁ ଶ୍ରୀନାରାୟଣ, ନାରୀକୁ ଲକ୍ଷ୍ମୀ ସମାନ ବନଉଛନ୍ତି। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ଏତେ ଶ୍ରେଷ୍ଠ, ଉଚ୍ଚ, ମହାନ ବନଉଛନ୍ତି। ତେଣୁ ଆମେ ମାନେ ବର୍ତ୍ତମାନ ଆମେ ନିଜକୁ ଏଇଭଳି ଯୋଗ୍ୟ କରିବା।
ଆଜିର ବରଦାନ ଅଛି, ଶୁଦ୍ଧ ସଂକଳ୍ପର ଆବରଣ ଦ୍ୱାରା ସଦା ଛତ୍ରଛାୟାର ଅନୁଭବ କରି ଅନ୍ୟକୁ କରାଉଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ତୁମର ଗୋଟିଏ ଶୁଦ୍ଧ ବା ଶ୍ରେଷ୍ଠ ଶକ୍ତିଶାଳୀ ସଂକଳ୍ପ ବହୁତ ଚମତ୍କାର କରିପାରିବ। ଶୁଦ୍ଧ ସଂକଳ୍ପର ବନ୍ଧନ ବା ଆବରଣ ଦୁର୍ବଳ ଆତ୍ମାଙ୍କ ପାଇଁ ଛତ୍ରଛାୟା ହୋଇ ସୁରକ୍ଷାର ସାଧନ ବା ଦୁର୍ଗ ହୋଇଯିବ। କିନ୍ତୁ ଏହାର ଅଭ୍ୟାସରେ ପ୍ରଥମେ ଯୁଦ୍ଧ ଚାଲିଥାଏ। ବ୍ୟର୍ଥ ସଂକଳ୍ପ ଶୁଦ୍ଧ ସଂକଳ୍ପକୁ ନଷ୍ଟ କରିଦେଇଥାଏ। କିନ୍ତୁ ଯଦି ଦୃଢ଼ ସଂକଳ୍ପ କରିବ, ତେବେ ସ୍ୱୟଂ ସର୍ବଶକ୍ତିମାନ ବାବା ତୁମର ସାଥୀ ଅଟନ୍ତି। ବିଜୟର ତିଲକ ସଦା ହିଁ ରହିଛି। କେବଳ ଏହି ସ୍ମୃତିକୁ ଜାଗ୍ରତ କର, ତେବେ ବ୍ୟର୍ଥ ସ୍ୱତଃ ହିଁ ସୁପ୍ତ ହୋଇଯିବ।
ତେଣୁ ବାବା କହୁଛନ୍ତି, ଆମେ ଶୁଦ୍ଧ ସଂକଳ୍ପ ଯଦି କରିବା, ବାବାଙ୍କ ସହିତ କନେକ୍ସନଟା ଅଟୋମେଟିକ ଯୋଡି ହେଇକି ଥିବ। କାରଣ ବାବା କହିଥିଲେ ଦିନେ ମୁରଲୀରେ, ଶ୍ରେଷ୍ଠ ସଂକଳ୍ପ କରିବା ହିଁ ଯୋଗ, ଶ୍ରେଷ୍ଠ ସଂକଳ୍ପର ଅନ୍ୟ ନାମ ଯୋଗ। ତେଣୁ ଶ୍ରେଷ୍ଠ ସଂକଳ୍ପ ଆମେ ବାବା ଆମକୁ 4 ପେଜ ମୁରଲୀରେ ଶିଖଉଛନ୍ତି। ଏ ମୁରଲୀର କୌଣସି ନା କୌଣସି ଗୋଟେ ପଏଣ୍ଟର ଚିନ୍ତନ କରିବା ବି ଶ୍ରେଷ୍ଠ ସଂକଳ୍ପ। ତେଣୁ ଶ୍ରେଷ୍ଠ ସଂକଳ୍ପ କରିବାର ଯାଦୁ ଯଦି ଆମେ ଅନୁଭବ କରିବା, ୟା ଦ୍ୱାରା ନିଜେ ବି ଛତ୍ର ଛାୟାର ଅନୁଭବ କରିବା, ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ଛତ୍ର ଛାୟା ତଳେ ସୁରକ୍ଷିତ ରହିବାର ଅନୁଭବ କରେଇ ପାରିବା। ତେଣୁ ବାବା କହୁଛନ୍ତି, ଯଦି ଆମେ ଏଭଳି ଶ୍ରେଷ୍ଠ ସଂକଳ୍ପ କରିବା, ତାହେଲେ ବ୍ୟର୍ଥ ସଂକଳ୍ପ ମଧ୍ୟ ନଷ୍ଟ ହେଇଯିବ, ବ୍ୟର୍ଥ ସଂକଳ୍ପ ମଧ୍ୟ ଆସିବ ନାହିଁ। ତେଣୁ ପ୍ରଥମେ ଯୁଦ୍ଧ ଚାଲିବ ବ୍ୟର୍ଥ ସଂକଳ୍ପ ନଷ୍ଟ କରିବା ପାଇଁ। ତେଣୁ ଆମେ ଏଇଭଳି ଶ୍ରେଷ୍ଠ ସଂକଳ୍ପ କରିବା ପାଇଁ ଆମେ ଦୃଢ ସଂକଳ୍ପଧାରୀ ହେବା।
ଆଜିର ସ୍ଲୋଗାନ ଅଛି, ଫରିସ୍ତା ସ୍ୱରୂପର ସାକ୍ଷାତକାର କରାଇବା ପାଇଁ ଶରୀରରୁ ଅନାସକ୍ତ ରହିବାର ଅଭ୍ୟାସ କର।
ତେଣୁ ଆମେ ଶରୀରରୁ ଅନାସକ୍ତ ରହିବା, ଅର୍ଥାତ୍ ଦେହ, ଦେହର ସମ୍ବନ୍ଧ, ଦେହର ପଦାର୍ଥ, ଏ ପୁରୁଣା ଦୁନିଆରୁ ଅନାସକ୍ତ ରହିପାରିବା। ତେଣୁ ଅନାସକ୍ତ ରହିଲେ ହିଁ ଆମେ ଫରିସ୍ତା ସ୍ଥିତିର ଅନୁଭବ କରିପାରିବା।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।